ବିଜେଡି ୟାର ପ୍ରତି ଉତ୍ତରରେ ଦେବୀ ମିଶ୍ର ଏ ବାବଦରେ କହିଛନ୍ତି ଯେ ଆମେ ଏ ବାବଦରେ ଚିନ୍ତା କରିନାହୁଁ, ଏପର୍ଯ୍ୟନ୍ତ ନୋଟିଫିକେସନ ହେଇନାହିଁ ଅଧିବେଶନକୁ ନେଇକି, ଆଉ ଦଳର ବିଧାୟକ ଦଳର ମିଟିଂ ମଧ୍ୟ ବସିନାହିଁ, ଆଉ ଦଳର ସୁପ୍ରିମୋ ନବୀନ ବାବୁ ଏ ବାବଦରେ ନିଷ୍ପତ୍ତି ନେବେ। ଇଏ ହଉଛି ବିଜେଡିର ଏବେ ନା ସାପ ମରିବ ନା ଲାଠି ଭାଙ୍ଗିବ, ନା ବିଜେପି ରାଗିବ ନା କଂଗ୍ରେସ ରାଗିବ। ଇଏ ମଝି ସମୟଟାକୁ ବର୍ତ୍ତମାନ ମ୍ୟାନେଜ କରିବା ପାଇଁ ଦେବୀ ମିଶ୍ର ଆରାମସେ କଥାଟାକୁ ଏଇଭଳି କହିକି ରହିଛନ୍ତି। ସେପଟେ ବିଜେପି ଏହାକୁ ନେଇକି ଏକଦମ ସାର୍ପ ରିଆକ୍ସନ। ବିଜେପି କହିଛି ବରାବର ଅଛି, ଆମେ ଗ୍ରହଣ କରୁଛୁ। ବିଜେପି ଏବେଠୁ ତୟାର ହେଇଗଲା ଆଉ ଆହ୍ୱାନକୁ ଗ୍ରହଣ କରିସାରିଲାଣି। ସୁରେଶ ପୂଜାରୀ ଏକଦମ ସିଧା ସଳଖ ବିଜେପି ଆଉ କଂଗ୍ରେସ ଏ ଦି ଜଣକୁ ଏ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଯେ ବରାବର ଆପଣ ଆସନ୍ତୁ ଗୃହକୁ ଏ ବାବଦରେ ଅନାସ୍ଥା ପ୍ରସ୍ତାବ ନେଇକି, କିନ୍ତୁ ମନେ ରଖିଥାନ୍ତୁ ଇଏ ଆମେ ବର୍ଷକର ଚିଠା ଦବୁ।